ଝାରସୁଗୁଡ଼ା ରାଜନୀତିକୁ ନେଇ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। 2 ଦିନ ତଳେ ଝାରସୁଗୁଡ଼ା କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥାକୁ ନେଇ ଯେଉଁଭଳି ଘଟଣା ସବୁ ଘଟିଥିଲା ବା ଦୀପାଳିଙ୍କ ଭାଇ ବିଶାଲ ଦାସଙ୍କୁ ଛତିଶଗଡ଼ରେ ପୋଲିସ ଅଟକ ରଖିଥିଲା, ତାକୁ ନେଇ ବିଜେଡି ନେତା ସସ୍ମିତ ପାତ୍ର ଓ ଦୀପାଳି ଦାସ ପ୍ରେସମିଟ୍ କରି ବିଜେପିକୁ ଜୋରଦାର ଟାର୍ଗେଟ୍ କରିଥିଲେ। ବିଜେପି ଗଣତନ୍ତ୍ରକୁ ହତ୍ୟା କରିବାରେ କୌଣସି ସୁଯୋଗ ଛାଡ଼େନି ବୋଲି ଉଭୟ କହିଥିଲେ। ଓଡ଼ିଶା ଓ ଛତିଶଗଡ଼ ଭଳି ଦୁଇ ଦୁଇଟି ରାଜ୍ୟ ପୋଲିସକୁ ଲଗାଇ ବେଆଇନ ଭାବେ ବିଶାଲ ଦାସଙ୍କୁ ଅଟକାଗଲା। ନବୀନ ବାବୁ ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସେତେବେଳେ ଯାଇ ବିଶାଲଙ୍କୁ ଛଡ଼ାଗଲା ବୋଲି ଉଭୟ କହିଥିଲେ। ଦୀପାଳି କହିଥିଲେ ଯେ ଅନାସ୍ଥା ଯେତେବେଳେ ଆସିଲା, ସେତେବେଳେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କଲା। ଆମେ ହାଇକୋର୍ଟରୁ ନିର୍ଦ୍ଦେଶ ଆଣିଲୁ, ଅନାସ୍ଥା ପାଇଁ ତାରିଖ ଦିଆଗଲା 10 ଜାନୁଆରୀ। କିନ୍ତୁ ବିଜେପି ପକ୍ଷରୁ କିଛି ନେତା ପଞ୍ଚାୟତ ପ୍ରତିନିଧିଙ୍କୁ ଜାନୁଆରୀ 8 ତାରିଖରେ ଧମକ ଚମକ ଦେଇଥିଲେ। ଜାନୁଆରୀ 9ରେ ଲଇକେରା ଥାନା ଅଧିକାରୀ ଲଜ୍କୁ ଯାଇ ବେଆଇନ ଭାବେ ଯାଞ୍ଚ କରିଥିଲେ। ଦୀପାଳି ଆହୁରି କହିଥିଲେ କି ଲଜ୍ଟି ମୋ ଭାଇଙ୍କ ମାଲିକାନାରେ ଅଛି, ଏନେଇ ଆଇଜିଙ୍କୁ ଭେଟି ଆଲୋଚନା କରିଥିଲୁ, କିନ୍ତୁ ତା ପରଦିନ ଛତିଶଗଡ଼ ଯାଇ ହୋଟେଲରେ ଯାଞ୍ଚ କରାଗଲା। ମିସିଂ କେସ୍ ଦର୍ଶାଇ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅଟକ ରଖାଯାଇଥିଲା। ମୋ ଭାଇ ଖବର ପାଇ ସେହି ହୋଟେଲକୁ ଯାଇଥିଲେ, କିନ୍ତୁ ହୋଟେଲ ଆଗରେ ପହଞ୍ଚିଲା ବେଳକୁ ସଟର ପଡ଼ିଥିଲା। ଛତିଶଗଡ଼ ପୋଲିସ ମୁତୟନ ଥିଲେ। ମୋ ଭାଇ ବିଶାଲ ଯେତେବେଳେ ପୋଲିସକୁ ପଚାରିଲେ କାହିଁକି ଅଟକ ରଖାଯାଇଛି, ସେତେବେଳେ ପୋଲିସ କହିଲା ଉପରୁ ଅର୍ଡର ଆସିଲେ ଆମେ ଛାଡ଼ିବୁ। ତେଣୁ ଦୀପାଳି ପ୍ରଶ୍ନ କରିଛନ୍ତି ଯେ କାହା ଅର୍ଡରକୁ ଅପେକ୍ଷା ଥିଲା? ହାରିବା ଭୟରେ ସରକାର ଏଭଳି ଘୃଣ୍ୟ କାମ କଲେ। ଆମ ପରିବାର ସହ ଯାହା ଘଟିଛି ତାହା ସମସ୍ତଙ୍କୁ ଜଣା। ଏବେ ବି ଆମ ପରିବାରକୁ ଟାର୍ଗେଟ କରାଯାଉଛି ବୋଲି ଦୀପାଳି କହିଛନ୍ତି।
ଫିମେଲ ସରପଞ୍ଚ ମୋତେ ଫୋନ୍ କଲେ, ମୁଁ ମୋ ବଡ଼ ଭାଇକୁ କହିଲି, ରାତି ଅଧାରେ ତ ମୁଁ ଯାଇପାରିବିନି, ମୁଁ ମୋ ବଡ଼ ଭାଇକୁ କହିଲି ଯେ ତୁ ସିଧା ଯା, ତୋ ସହକର୍ମୀ ସହଯୋଗୀଙ୍କ ସହିତ କ'ଣ ହେଇଛି ଘଟଣାସ୍ଥଳରେ ତାକୁ ତଦନ୍ତ କରାଯାଉ, ନିଶ୍ଚିତ ଭାବରେ ଆମେ ଯେଉଁଟା ବି ଅଛି ମୋତେ ଇମିଡ଼ିଏଟଲି ଫୋନ୍ କର। ମୋ ବଡ଼ ଭାଇ ଯେତେବେଳେ ସେଥିକୁ ପହଞ୍ଚିଲା, ମୁଁ ଗଣମାଧ୍ୟମରେ ଆଉ ଥରେ କହିବାକୁ ଚାହୁଁଛି କ'ଣ କ'ଣ ଭିଜୁଆଲ ଥିଲା ସେଥିରେ। ହୋଟେଲର ସଟର ବନ୍ଦ ଥିଲା ଆଜ୍ଞା, ହୋଟେଲର ସଟର ବନ୍ଦ ଥିଲା, ଭିତରୁ ତାଲା ମାରା ହେଇଥିଲା ଆଉ ଭିତରେ 4ଟା ଛତିଶଗଡ଼ର କନଷ୍ଟେବଲ ପ୍ରେଜେଣ୍ଟ ଥିଲେ। ସେତେବେଳକୁ ଓଡ଼ିଶା ପୋଲିସ ଯାଇସାରିଥିଲେଣି। ଯେତେବେଳେ ଆମେ ସେଥିରେ ନକ୍ କରାଗଲା, ମୋ ଭାଇର ଯେଉଁ ସହକର୍ମୀ ଥିଲେ ସେମାନେ ସଟରକୁ ନକ୍ କଲେ କି ଖୋଲନ୍ତୁ, ଆମ ଲୋକ ଅଛନ୍ତି, କାହିଁକି ଆପଣ ତାଙ୍କୁ ବନ୍ଦୀ କରିଛନ୍ତି? ସେଠିରେ ସେମାନେ ତାଙ୍କୁ ଗାଳି ଗୁଲଜ କଲେ। ମହିଳାମାନେ ତାପରେ ଦୌଡ଼ି ଦୌଡ଼ି ଆସିଲେ ଆଉ ଆମ ଲୋକମାନଙ୍କୁ କହିଲେ ଏମାନେ ଆମକୁ ହଇରାଣ କରୁଛନ୍ତି, ଆମକୁ ଗାଳି ଦେଉଛନ୍ତି, ଆମକୁ ଜବରଦସ୍ତି ରଖିଛନ୍ତି, କାରଣ ବତଉନାହାନ୍ତି। ତ ଯେତେବେଳେ ଏସବୁ ହେଲା ତାପରେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ଆସିଲା ଆଉ କହିଲା ଯେ ନାଇଁ, ଓଡ଼ିଶା ପୁଲିସ ଆମକୁ କେସ୍ ହ୍ୟାଣ୍ଡଓଭର ଦେଇଦେଇଛି। ମୁଁ ପଚାରିବାକୁ ଚାହୁଁଛି, କୋଉ ଲ, କୋଉ ପେପର ୱାର୍କ, କୋଉ ଜୁରିଡିକ୍ସନରେ ଆପଣ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡଓଭର କରିଛନ୍ତି? ଯଦି ମିସିଂ ପର୍ସନର କେସ୍ ଅଛି, ଲୋକକୁ ଆପଣ ହ୍ୟାଣ୍ଡଓଭର କରିଦେବେ, ଫ୍ୟାମିଲି ମେମ୍ବରକୁ ଜଣାଇବେ ନାହିଁ? ତାପରେ ସରେଇପାଲିର ମାସୁମୁଣ୍ଡ ଡିଷ୍ଟ୍ରିକ୍ଟରେ ତାଙ୍କୁ ନିଆଗଲା, ମୋ ଭାଇକୁ, ସହକର୍ମୀ ଏବଂ 12ଟା ଯେଉଁ ସରପଞ୍ଚ ସମିତି ଥିଲେ ତାଙ୍କୁ ନିଆଗଲା, ସେଥିରେ ରଖାଗଲା। ଯେତେବେଳେ ସେଥିରେ ତାଙ୍କୁ ଗୋଟେ ଜାଗାରେ ରଖା ହେଇନି ଆଜ୍ଞା, ତାଙ୍କୁ 3ଟା ଷ୍ଟେସନରେ ଡିଭାଇଡ କରିକି ରଖାହେଇଛି। ଯେତେବେଳେ ସେଠି ଆମର ପଚାରୁଥିଲେ ସରପଞ୍ଚ ସମିତି, ଆମକୁ କାହିଁକି ରଖିଛ ତମେ, ମୁଁ ଆପଣଙ୍କୁ ରିଫ୍ରେଶ କରିକି କହୁଛି ତାଙ୍କର ଉତ୍ତର କ'ଣ ଥିଲା। आप आराम से रहिए, कुछ टेंशन का बात नहीं है, ऊपर से ऑर्डर आएगा तो हम आपको छोड़ेंगे। को ऊपर से ऑर्डर आएगा? କାହା ଅର୍ଡରର ଅପେକ୍ଷା ଅଛି ଆଜ୍ଞା? କୋଉ ସରକାରର ଅପେକ୍ଷା ଅଛି? ଛତିଶଗଡ଼ ସରକାରର ଅପେକ୍ଷା ଅଛି ନା ଓଡ଼ିଶାରୁ ଯିଏ ଲୋକ ଆପଣଙ୍କୁ ଅର୍ଡର ଦଉଛି ତାର ଆପଣଙ୍କୁ ଅପେକ୍ଷା ଅଛି?
ସେପଟେ ଏଭଳି ଘଟଣାକୁ ନେଇ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଲ ଦାସଙ୍କୁ କାଉଣ୍ଟର ଆଟାକ୍ କରିଛି ବିଜେପି। ଦଳର ବିଧାୟକ ବାବୁ ସିଂ ସ୍ୱର୍ଗତଃ ନବ ଦାସଙ୍କ ହତ୍ୟା ଘଟଣାକୁ ଇଙ୍ଗିତ କରି କହିଛନ୍ତି କି ଯେତେବେଳେ ଓଡ଼ିଶା ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, କିନ୍ତୁ ତାଙ୍କ ଝିଅ ବିଧାୟିକା ହେବା ପରେ ମଧ୍ୟ ବିଧାନସଭାରେ ଦିନଟିଏ ବି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିନଥିଲେ। ଏହାସହ ଛତିଶଗଡ଼ରେ ବିଶାଲ ଦାସଙ୍କୁ ପୋଲିସ ଅଟକ ରଖିବା ଘଟଣାରେ ସେ କହିଛନ୍ତି କି ଛତିଶଗଡ଼ର ହୋଟେଲକୁ ବିଶାଲ ଗୁଣ୍ଡାଙ୍କ ସହ ଯାଇ ସେଠାରେ ଭଙ୍ଗାରୁଜା କରିଥିଲେ ଆଉ ସମିତି ସଭ୍ୟମାନଙ୍କୁ ଉଠାଇ ନେବାକୁ ଚେଷ୍ଟା କରିଥିଲେ। ତେଣୁ ପଡ଼ୋଶୀ ରାଜ୍ୟର ପୋଲିସ ତାଙ୍କୁ ଅଟକାଇ ପଚରାଉଚରା କରିଥିଲା ବୋଲି କହିଛନ୍ତି ବିଜେପି ବିଧାୟକ।
ଦୀପାଳି ଦାସ କହିପାରିବେ 2 ବର୍ଷ ତଳେ କିଏ ଅସୁରକ୍ଷିତ ଥିଲେ, ତାଙ୍କ ପରିବାର ସୁରକ୍ଷିତ କି ଅସୁରକ୍ଷିତ? 2 ବର୍ଷ ତଳର ତାଙ୍କୁ ଏ ପ୍ରଶ୍ନ, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ଯେତେବେଳେ ହତ୍ୟା କରାଗଲା ସିଏ ଏ କଥା କହିପାରିଥାନ୍ତେ। 2 ବର୍ଷ ତଳେ ଯେତେବେଳେ ବିଧାୟିକା ଲଢ଼ିଲେ ତାଙ୍କୁ ମଧ୍ୟ ବହୁତ ଆପଣମାନେ ମଧ୍ୟ ଏ କଥା ପ୍ରଶ୍ନ କରିଛନ୍ତି, ଆପଣ ଜିତିଲା ପରେ ଆପଣଙ୍କ ବାପାଙ୍କର ହତ୍ୟାକାରୀର ରହସ୍ୟ ଉନ୍ମୋଚନ ହେବ ତ? ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ଆପଣଙ୍କ ବାପାଙ୍କୁ ହତ୍ୟା କରିଛନ୍ତି, ତାର ଷଡ଼ଯନ୍ତ୍ରର ଯେଉଁମାନେ ହତ୍ୟାକାରୀ, ପ୍ରକୃତ ହତ୍ୟାକାରୀ ସେମାନେ ବାହାରିବେ ତ? 2 ବର୍ଷ ଜିତିଲା ପରେ ବିଧାନସଭାରେ ଯେତେବେଳେ ବସିଲେ, ନା ବିଜୁ ଜନତା ଦଳ ବିରୁଦ୍ଧରେ ନା ସେ ସରକାର ବିରୁଦ୍ଧରେ, କାରଣ ସେତେବେଳେ ସେ ପୁରା ସରକାରରେ ସାମିଲ ହୋଇଗଲେ। ବାପାଙ୍କ ହତ୍ୟାକାରୀକି ଆଉ ତାଙ୍କର ଦରକାର ହେଲା ନାହିଁ। ଏବେ ଯେତେବେଳେ ବିଧାନସଭାରେ ହାରି ଯାଇଛନ୍ତି, ବିରୋଧୀ ଦଳରେ ତାଙ୍କ ଦଳ ପଳେଇଛି, ସେତେବେଳକୁ ଚିନ୍ତା ପଶିଲା ମୋ ବାପାଙ୍କୁ କିଏ ହତ୍ୟା କରିଥିଲା। କାହିଁକି ଆପଣଙ୍କ ସରକାର ତ ଥିଲା, ବାପା ଯେଉଁଠି ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସେଇ ଦଳର ସରକାର ଥିଲା, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବାଇ ଇଲେକ୍ସନରେ ଇଏ ଜିତିକି ମଧ୍ୟ ବିଧାୟିକା ହେଇଛନ୍ତି, କାହିଁକି ପ୍ରଶ୍ନ କରିନଥିଲେ? ତଥାପି ସମୟ ଅଛି, ଏବେ ଲେଖିକି ଦିଅନ୍ତୁ, ୟାର ସିବିଆଇ ତଦନ୍ତ ହେଉ। ନବ ଦାସର ପ୍ରକୃତ ହତ୍ୟାକାରୀ କିଏ ଜଣାପଡ଼ିବା ପାଇଁ ଆମେ ମଧ୍ୟ ସମସ୍ତେ କେବଳ ଭାରତୀୟ ଜନତା ପାର୍ଟି କି ଦଳ ମତ ନିର୍ବିଶେଷରେ ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଏ କଥା ଦୀପାଳି ଦାସ ଲେଖିକି ଦିଅନ୍ତୁ, ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ଆମେ ସେତେବେଳେ ମଧ୍ୟ କହିଥିଲୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ ସେତେବେଳେ ମଧ୍ୟ କହିଥିଲା ନବ ଦାସର ହତ୍ୟାକାରୀ କିଏ, ତାର ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ଆମେ ଭାବୁଛୁ ଏକଥା ତାଙ୍କ ପରିବାର ଏବଂ ଦୀପାଳି ଦାସ ଲେଖିକି ଦିଅନ୍ତୁ, ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ନିଶ୍ଚିତ ଭାବେ ସିବିଆଇ ତଦନ୍ତ ହେବ ଏବଂ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ତେବେ ଝାରସୁଗୁଡ଼ା ରାଜନୀତିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.